ଝରଣାରୁ ପାଣି ପଡ଼ୁଛି। ଏକରେ ଆମ ସାଙ୍ଗମାନେ ମିଶିକି ସବୁ ଗାଧଉଛନ୍ତି। ଏକରେ ଝରଣାରୁ କେତେ ଜୋର ପାଣି ପଡ଼ୁଛି ଦେଖୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏ ଜାଗାକୁ ମଧ୍ୟ ଆସନ୍ତୁ, ବହୁତ ମସ୍ତି କରନ୍ତୁ। କ'ଣ ସବୁ ଆଇଟମ୍ ହେଇଛି ଦେଖୁଛନ୍ତି। ଆମର ଦହି ବାଇଗଣ, ଏଠି ମିକ୍ସ ତରକାରୀ, ତା ସାଙ୍ଗକୁ ଡାଲି ହେଇଛି ମଧ୍ୟ, ଆଉ ଭାତ। ସାଙ୍ଗମାନେ କେକ୍ କାଟି ଏଠାରେ ବହୁତ ମସ୍ତି କରୁଛନ୍ତି। କି ଖୁସି ଏ! ହାଏ ସାଙ୍ଗମାନେ, ଦେଖୁଛନ୍ତି, ଆମେ ତ ଆଜି ବାହାରି ସାରିଲୁଣି, ବୋଲର କରୁଛୁ। ସାଙ୍ଗମାନେ, ଆମେ ଯାଉଛୁ ଆଜି ନୃସିଂହନାଥ ମନ୍ଦିର। ଏହା ବରଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଦେଖୁଛନ୍ତି ସାଙ୍ଗମାନେ, ଆମର ସବୁ ମିଶି ମାସିକି ଯାଉଛୁ, ମଜା କରିବୁ, ମସ୍ତି କରିବୁ ସେଠାରେ। ଆମେ ଶୁଣିଛୁ କି ସେଠାରେ ଗୋଟାଏ ବଡ଼ ଝରଣା ମଧ୍ୟ ବହିଛି। ସେ ଝରଣାରେ ଗାଧେଇବୁ, ବହୁତ ମସ୍ତି କରିବୁ ସାଙ୍ଗମାନେ ମିଶିକି। ଚାଲନ୍ତୁ ଯିବା। ସବୁବେଳେ ତ ଡ୍ୟୁଟି କରି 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 ବ୍ୟସ୍ତରେ ରହୁ, କେବେ ଟାଇମ୍ ପାଉନା। ଆଜି ଟାଇମ୍ ପାଇଛୁ, ସାଙ୍ଗମାନେ ମିଶି ମାସିକି ଯାଉଛୁ। ବହୁତ ହାପି ଅଛନ୍ତି ସାଙ୍ଗମାନେ। ବୁଲାବୁଲି କରିବୁ, ମସ୍ତି କରିବୁ। ଏବେ ଆସି ଆମେ ପହଞ୍ଚିଗଲୁ ନୃସିଂହନାଥ ମନ୍ଦିରରେ। ସାଙ୍ଗମାନେ ଯାଉଛନ୍ତି, ଦେଖୁଛନ୍ତି। ଯିବୁ, ସେଥିରେ ଗାଧେଇବୁ, ମସ୍ତି କରିବୁ। ଏ ନୃସିଂହନାଥ ମନ୍ଦିରର ବାହାର ପଟ ଦୃଶ୍ୟ ଦେଖୁଛନ୍ତି, ବହୁତ ବଢ଼ିଆ ଜାଗା। ଏଠି ମଧ୍ୟ ମୂର୍ତ୍ତି, ଗୋଟେ ଷ୍ଟାଚୁ ମଧ୍ୟ ତିଆରି ହେଇଛନ୍ତି। ଏଠାରେ ଯେଉଁ ମନ୍ଦିର ରହିଛି, ଏଇ ମନ୍ଦିରଟି ଗୋଟେ ପାହାଡ଼ ରହିଛି ଏ ସାଇଡ଼ରେ ଦେଖୁଛନ୍ତି। ପାହାଡ଼ଟି ପୁରା ଲାଗି ରହିଛି ଏ ମନ୍ଦିରକୁ। କହିବାକୁ ଗଲେ ପାହାଡ଼ ଉପରେ ହିଁ ଏ ମନ୍ଦିରଟି। ଏଠାରେ ଦେଖୁଛନ୍ତି, ଗୋଟେ ପାହାଡ଼କୁ ଲାଗି ବହୁତ ସୁନ୍ଦର ଜାଗାଟି ମଧ୍ୟ ରହିଛି। ଏଇ ବାଟ ଦେଇ ଏକ ଝରଣା ମଧ୍ୟ ବହିଯାଇଛି। ଝରଣାର ସାଉଣ୍ଡ ତ ଆପଣ ଶୁଣିପାରୁଥିବେ। ଆଗକୁ ଯିବା, ଦେଖିବା ଏଠାରେ ଅନ୍ୟ ସବୁ କ'ଣ କ'ଣ ଏଠାରେ ସବୁ ରହିଛି। ଚାଲନ୍ତୁ ଯିବା, ଚାଲନ୍ତୁ। ଏଠାରେ ମଧ୍ୟ ଏକ ଦେଖୁଛନ୍ତି ଗୋଟେ ପାହାଚ ରହିଛି। ଏଇ ପାହାଚଟି ପାହାଡ଼ ଉପରକୁ ରାସ୍ତା। ପରେ ଯିବା, ଏ ଉପରେ କ'ଣ ଅଛି ଦେଖିବା। ଏଠି ଦେଖୁଛନ୍ତି ଝରଣା ପାଣି ଗୋଟେ ବହି ଆସିଛି, ଏଇ ବାଟ ଦେଇ ବହିଛି। ଦେଖୁଛନ୍ତି ସାଙ୍ଗମାନେ ଆମର ଫଟୋ ଉଠିବାରେ ସମସ୍ତେ ବ୍ୟସ୍ତ। ଏଠି ବହୁତ ସୁନ୍ଦର ଝରଣା ପାଣି ପଡୁଛି, ଦେଖୁଛନ୍ତି। ଏଇଟା ଗାଧା ଗାଧି କରୁଛନ୍ତି ଏଠି ବହୁତ ସାରା ଲୋକ, ଆଜି ତ କେହି ନାହାନ୍ତି। ଏଠି ଦେଖୁଛନ୍ତି ମାଙ୍କଡ଼ ମାନେ ବି ବହୁତ ସଂଖ୍ୟାରେ ଅଛନ୍ତି। ଯେଉଁମାନେ ଆସିବେ ଏଠାରେ ଜଗିକି, ମାଙ୍କଡ଼ ମାନେ ସବୁ ଝାମ୍ପି ଝୁମ୍ପି ନେଇଯାଉଛନ୍ତି। ଏକରେ ଦେଖୁଛନ୍ତି ବହୁତ ଉଞ୍ଚରୁ ପାହାଡ଼ରୁ ପାଣି ଝରୁଛି ଝରଣାରୁ। ସାଙ୍ଗମାନେ ଉପରକୁ ଗଲେଣି ପାହାଚ ଦେଇକି, ଚାଲନ୍ତୁ ଯିବା। ଆମେ ତ ଏବେ ପାହାଡ଼ ଉପରକୁ ପଳେଇ ଆସିଲୁ। ଲକ୍ଷ୍ମଣ ଭାଇ ଆମର ଦୌଡ଼ି ଦୌଡ଼ିକି ଆସୁଛନ୍ତି, ପାହାଡ଼ ଚଢ଼ି ପାରୁନାହାନ୍ତି। ଏଠାରେ ଦେଖୁଛନ୍ତି ମାଙ୍କଡ଼ ଗୋଟେ ଖାଉଛି, କ'ଣଟା ଖାଉଛି। ଆଉ ବୋଲ, ମାଙ୍କଡ଼ ଗୋଡ଼େଇଲା ଆମକୁ ଜଗି ରଖି। ଏଠାରେ ଅନ୍ୟ ସାଙ୍ଗମାନେ ଆସୁଛନ୍ତି, ଜିତୁ ଭାଇ ଆସୁଛନ୍ତି, ଶ୍ରୀକାନ୍ତ ଭାଇ ବି ଆସୁଛନ୍ତି। ଏଠାରେ ଦେଖୁଛନ୍ତି ପାହାଡ଼ ଉପରେ ଗୋଟେ ଘର ମଧ୍ୟ ରହିଛି।
ମାରିବେ ଭିଡ଼ିଓଟା।
ଦେଖୁଛନ୍ତି ଏଠି ମଧ୍ୟ ଏକ ଝରଣାରୁ ପାଣି ପଡ଼ୁଛି। ବହୁତ ତଳେ ଝରଣାଟା ରହିଛି। ଏବେ ଷ୍ଟାର୍ଟ ହେଇଗଲା, ସାଙ୍ଗମାନଙ୍କର ଗାଧା ଗାଧି ଷ୍ଟାର୍ଟ ହେଇଗଲା। ସାଙ୍ଗମାନେ ଗାଧଉଛନ୍ତି ଝରଣା ପାଣିରେ। କି ନାଚ ଏ! ଏକରେ ଦେଖୁଛନ୍ତି ବହୁତ ଜୋର ସେ ଝରଣା ପାଣି ପଡ଼ୁଛି। ତା ସାଇଡ଼କେ ହାପି ଗାଧଉଛି। ହାପି, ଦେଖିକି ଗାଧଉଥିବୁ।
ଚାଲିଛି ଭିଡ଼ିଓ। ଅଶୋକ ଭାଇ ଆମର କହୁଛନ୍ତି, ମୋବାଇଲ ଦେଉଛନ୍ତି ଫଟୋ ଉଠାଇବା ପାଇଁ। ତାଙ୍କର ମଧ୍ୟ ଫଟୋ ଉଠାଇବା ପାଇଁ ସେ କହୁଛନ୍ତି। ରୋଷେଇ ତ ଆମର ଷ୍ଟାର୍ଟ ହେଇଗଲାଣି। ଏଠି ଏକ ଭାଇ ମଧ୍ୟ ତାଙ୍କର ବୋଧେ ଭାତ ବୋଧେ ବସେଇଛନ୍ତି, ସେଟା ଠିଆ ହେଇଛନ୍ତି। ଆମର ମଧ୍ୟ ସେକରେ ଏକ ଚୁଲି ବସିଛି, ଦେଖୁଛନ୍ତି। ପବନା ଭାଇ ଆମର ଆସିଗଲେଣି, ସେ ଭାତ ଦେଖିବେ। ଆମର ଭାତ ବସି ସାରିଛି। ଆମର ଭାତ ଦେଖିଛନ୍ତି, ଭାତ ହେଲା କି ନାହିଁ। ସାଇଡ଼ରେ ମଧ୍ୟ ଦେଖୁଛନ୍ତି ଡାଲି ବସିଛି। ପବନା ଭାଇ ଆମର ପୁରା ରୋଷେଇରେ ବ୍ୟସ୍ତ ଅଛନ୍ତି, ଦେଖୁଛନ୍ତି। ସେ ବହୁତ ବ୍ୟସ୍ତ, ବହୁତ ଭଲ ରୋଷେଇ ମଧ୍ୟ କରନ୍ତି ସେ। ଆମର ତ ପନିପରିବା, ମସଲା ମସଲି ସବୁ ଆସି ସାରିଲାଣି। ଏକରେ ମଧ୍ୟ ଦେଖୁଛନ୍ତି, ଜିତୁ ଭାଇ କଖାରୁ କାଟୁଛନ୍ତି। ମିକ୍ସ ତରକାରୀ ହେବ ଆଜି। ଏକରେ ଭେଣ୍ଡି ମଧ୍ୟ ଆସିଛି। ଜିତୁ ଭାଇ, ଦି ଜିତୁ ଭାଇ ଆମର ପରିବା କାଟିବାରେ ପୁରା ବ୍ୟସ୍ତ। ଏକରେ ଜିତୁ ଭାଇ ମାଟି ଆଳୁ କାଟି ସାରିଲେଣି। ଏକରେ ଭେଣ୍ଡି ମଧ୍ୟ କଟା ସରିଛି। ଆଜି ଗୋଟେ ବଢ଼ିଆ ଆଇଟମ୍ ହେବ। ଖାଇବା ଟାଇମ୍ ତ ଆମର ହେଇଗଲାଣି, ପତ୍ର ମଧ୍ୟ ପଡ଼ି ସାରିଲାଣି। ଆମେ ଏବେ ଖାଇବା। କ'ଣ ହେଇଛି ସବୁ ଦେଖିବା। ଆଜି ଭାତ ହେଇଛି, ଏଠାରେ ଆଉ ଗୋଟେ କ'ଣ ହେଇଛି, ଦହି ବାଇଗଣ ମଧ୍ୟ ହେଇଛି। ଏଠାରେ ମିକ୍ସ ତରକାରୀ ହେଇଛି, ଦେଖୁଛନ୍ତି। ତା ସାଙ୍ଗକୁ ଏଠାରେ ଡାଲି ମଧ୍ୟ ହେଇଛି, ପିଆଜ ମଧ୍ୟ ଦେଇଛନ୍ତି। ଚାଲନ୍ତୁ ଖାଇବା ଆମେ। ଯେଉଁମାନେ ଖାଇବାକୁ ଚାହୁଁଛନ୍ତି ଆସନ୍ତୁ।